ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ପ୍ରାଇଭେଟ୍ ପାର୍ଟରେ ହାତ ମାରୁଛନ୍ତି ଏହି ପ୍ରଧାନ ଶିକ୍ଷକ।
କିନ୍ତୁ ଏଇଥରକ ସେ ଗୋଟେ ନୁହଁ, ଯୋଡ଼େ ନୁହଁ, ଏକାଥରେ 13 13ଟା ଝିଅଙ୍କୁ ମିସବିହେଭ କରିଛନ୍ତି। ତାଙ୍କର ପ୍ରାଇଭେଟ ପାର୍ଟକୁ ଟଚ୍ କରିଛନ୍ତି, ଯୋଉଟା କି ଛୁଆ ଡରିକିନା ବି ଘରେ କହିନାହାନ୍ତି।
ଦର୍ଶକ ବନ୍ଧୁ, ଏ ଶିକ୍ଷକକୁ ଟିକେ ନଜର ପକାନ୍ତୁ। ଇଏ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷକ, ଯାହାଙ୍କ ନାଁ ହେଉଛି ଦେବରାଜ, ଯିଏକି 28 ବର୍ଷ ଧରି ଗୋଟିଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ରହିଆସିଛନ୍ତି ଆଉ ଛୋଟ ଛୋଟ ଛୁଆଙ୍କୁ ଏମିତି ହଇରାଣ କରୁଛନ୍ତି। ସ୍କୁଲ ଝିଅଙ୍କ ଦେହରେ ହାତ ମାରୁଛନ୍ତି। ପାଠ ପଢ଼ାଇବା ବାହାନାରେ ସ୍କୁଲ ଝିଅଙ୍କୁ ଆଣି କୋଳରେ ବସାଉଛନ୍ତି, ଗେଲ କରୁଛନ୍ତି, ଯାହାଫଳରେ ସ୍କୁଲ ଝିଅମାନେ ନିଜେ ଯାଇ ବାପା ମାଆଙ୍କ ଆଗରେ ଏମିତି କିଛି ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଶିକ୍ଷକତା କରି ଆସୁଥିବା ବେଳେ ଏମିତି ସ୍କୁଲ ଝିଅଙ୍କ ସହିତ କାଣ୍ଡ ଘଟାଇଛନ୍ତି, ଯେଉଁଥିପାଇଁ ଆଜି ସାରା ଗାଁ ଲୋକ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ଦର୍ଶକ ବନ୍ଧୁ, ଗାଁର ପ୍ରଧାନ ଶିକ୍ଷକ ଦେବରାଜ, ଯିଏକି ବର୍ଷ ବର୍ଷ ଧରି ଏହି ସ୍କୁଲରେ ଶିକ୍ଷକତା କରି ଆସୁଥିବା ବେଳେ ଏହି ଅଭିଭାବକଙ୍କର ପିଲାମାନଙ୍କ ସହିତ ଶିକ୍ଷକ ଯାହା ସବୁ କାଣ୍ଡ ଘଟାଉଛନ୍ତି, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁ ଛୁଆର ଦେହରେ ହାତ ମାରୁଛନ୍ତି ତ କାହାକୁ ଆଣି ନିଜ କୋଳରେ ବସାଉଛନ୍ତି, ଏମିତିକି ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ହାତ ଲଗାଉଛନ୍ତି ଏହି ନୃଶଂସ ପ୍ରଧାନ ଶିକ୍ଷକ ଜଣକ। ଯାହାଫଳରେ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ନାଁରେ ଏମିତି ସମାନ ଅଭିଯୋଗ ଆସିଥିବା ବେଳେ ସେ ଅଭିଯୋଗ ଅନୁସାରେ ଗାଁ ଭିତରେ ମିଟିଂ କରାଯାଇ ତାର ସମାଧାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଗାଁ ଲୋକଙ୍କୁ, ପିଲାମାନଙ୍କ ବାପା ମାଆଙ୍କୁ ହାତ ଗୋଡ଼ ଧରି ଭୁଲ ମାଗିଥିଲେ ଆଉ ଏମିତି ଭୁଲ କେବେ କରିବି ନାହିଁ କହି ସମସ୍ତଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ସେ ସମାନ ଭୁଲ ଏ ଶିକ୍ଷକ ଜଣକ କରି ବସିଛନ୍ତି। ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବା ଛୋଟ ଛୋଟ ଚତୁର୍ଥ ପଞ୍ଚମ ଶ୍ରେଣୀର ଝିଅମାନଙ୍କୁ ଏମିତି ହଇରାଣ କରୁଛନ୍ତି, ତାଙ୍କୁ ଟଚ୍ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଯାହାଫଳରେ ଝିଅମାନେ ସ୍କୁଲକୁ ଯିବା ପାଇଁ ବାପା ମାଆଙ୍କୁ ମନା କରିଥିଲେ। କିନ୍ତୁ ଯେତେବେଳେ ବାପା ମା ପୁଣି ଥରେ ଝିଅଙ୍କୁ ପଚାରିଥିଲେ, କାହିଁକି ସ୍କୁଲ ଯିବନି ବୋଲି ପ୍ରଶ୍ନ କରିଥିଲେ, ସେତିକି ବେଳେ ପାଠ ପଢ଼ି ଆସୁଥିବା ପିଲାମାନେ ବାପା ମାଆଙ୍କ ଆଗରେ ଏହି ଶିକ୍ଷକଙ୍କ ନାଁରେ ଏମିତି ଅଭିଯୋଗ କରିଥିଲେ କି ସାର୍ ଆମକୁ ପାଠ ପଢ଼ିବା ବାହାନାରେ ଏପଟ ସେପଟ ଟଚ୍ କରୁଛନ୍ତି ଆଉ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଆମେ ଆଉ ସ୍କୁଲକୁ ଯିବୁ ନାହିଁ। ଯାହାଫଳରେ ପିଲାଙ୍କଠାରୁ ଏଭଳି କଥା ଶୁଣିଲା ପରେ ଦର୍ଶକ ବନ୍ଧୁ, କେଉଁ ବାପା ମା ବା ତାର ପିଲାମାନଙ୍କୁ ଏଇ ସ୍କୁଲକୁ ପଠାଇବ? ସେଥିପାଇଁ ଆଜି ଗାଁ ସାରା ଲୋକ ପୁଣି ଥରେ ଏକାଠି ହେଇଛନ୍ତି। ପୁଣି ଥରେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଦେବରାଜର ନାଁରେ ପୁଣି ଥରେ ଏମିତି ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଘଟଣା ଅନୁସାରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗ ପ୍ରସାଦ ପାଟନା ପ୍ରାଥମିକ ବିଦ୍ୟାଳୟରେ ଏମିତି ଘଟଣା ଘଟୁଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଦେବରାଜ ସାହୁ ନାଁରେ ଗାଁ ଲୋକମାନେ ଏମିତି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ଆଗକୁ ଦେଖିବାକୁ ବାକି ରହିଲା, ଆଗକୁ ଏହି ନୃଶଂସ ଶିକ୍ଷକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋ ନାଁ ଛବି ସାହୁ, ମୋ ଘର ଖଡ଼ପ୍ରସାଦ ପାଟଣା। ମୋର ଝିଅ ପାଠ ପଢୁଛି ଚତୁର୍ଥ ଶ୍ରେଣୀରେ। ସବୁ ପିଲା ବାରମ୍ବାର ଅଭିଯୋଗ ହେଡ ସାର୍ଙ୍କ ନାଁରେ। ହେଡ ସାର୍ ଆମର ପ୍ରାୟ ଆଜିକି 28 ବର୍ଷ ହେଲା ଖଡ଼ପ୍ରସାଦ ପୁରା ସ୍କୁଲ ଖଡ଼ପ୍ରସାଦରେ ଗୋଟିଏ ଜାଗାରେ ରହିଛନ୍ତି। ତେଣୁକରି ବାରମ୍ବାର ପିଲାମାନେ ଅଭିଯୋଗ କରୁଛନ୍ତି ଯେ ବାପା, ସ୍କୁଲକୁ ଯିବୁନି। ପିଲାଙ୍କୁ ଯେତେବେଳେ ପଚାରିଲୁ, କିରେ ପିଲା, କାହିଁକି ଯିବନି? ନା ସାର୍ ଆମକୁ ଅସଦାଚରଣ ଆଉ ଆମ ପେଟ ଚାମୁଡୁଛନ୍ତି, ଆମକୁ ଅସଦାଚରଣ କରୁଛନ୍ତି, କୂଳରେ ବସାଉଛନ୍ତି, ତେଣୁ ମୁଁ ସ୍କୁଲରେ ପାଠ ପଢିବିନି, ମତେ ଆମ ଅଲଗା ସ୍କୁଲକୁ ନେଇଯାଆନ୍ତୁ। ତେଣୁକରି ଆମେ ଗାଁ ଲୋକ ଏଭଳିଆ ଦିନକୁ ଦିନ ବଢିଲାରୁ ପିଲାଙ୍କ ସଂଖ୍ୟା ଆଜି 11ରେ ପହଞ୍ଚିଛି। ଚତୁର୍ଥ ଶ୍ରେଣୀ ଦୁଇ ଜଣ ପିଲା ହାରାସମେଣ୍ଟ ହେଇଛନ୍ତି ସେକ୍ସ ରାକେଟରେ, ପଞ୍ଚମର ନଅ ଜଣ। ତେଣୁକରି ବାରମ୍ବାର ଆମେ ଆଜି ଗାଁ ଆସି ଏକଜୁଟ ହେଇ ଗାଁରେ ମିଟିଂ ବସେଇଲୁ ଯେ ଆକୁ କଣ ସାରଙ୍କୁ ଡାକି, ଯେହେତୁ ଗାଁରେ ସାର୍ ଜଣେ ଥିଲେ, ତାଙ୍କୁ ଡାକି ତାଙ୍କୁ ପଚାରିଲା ପରେ ସେ କହିଲେ, ନା, ଏଇଟା ମୋର ଭୁଲ ହେଇଛି। ତାଙ୍କୁ ପଚାରିଲୁ, ଏମିତି ବାରମ୍ବାର ଏତେ ପିଲାଙ୍କୁ କାହିଁକି ଏମିତି କରାଯାଇଛି? ନା ଆଜ୍ଞା, ଯଦି ଆପଣମାନେ କିଛି ଗୁରୁତର କିଛି ଆକ୍ସନ ନେବେ ମୋ ଉପରେ, ମୁଁ ବିଷ ପିଇ ସୁଇସାଇଡ କରିବି। ଆଉ ତାଙ୍କ ସ୍ତ୍ରୀ ଆସି କହୁଛନ୍ତି, ଆପଣ ସମସ୍ତେ ମୋ ସ୍ୱାମୀଙ୍କର କିଛି ହେଲେ ଦାୟୀ ରହିବେ। ସରକାର ୟା ପାଇଁ ଦୃଢ। ପ୍ରଧାନ ଶିକ୍ଷକ ନାଁ ହଉଛି ଦେବରାଜ ସାହୁ।
କେତେ ବର୍ଷ ହେଲା ସ୍କୁଲରେ ରହିଲେଣି?
ସିଏ ପ୍ରାୟ ଆଜି ଖଡ଼ପ୍ରସାଦ 28 ବର୍ଷ ହେଲା ଖଡ଼ପ୍ରସାଦ ଆଉ ଖଡ଼ପ୍ରସାଦ ପାଟଣାରେ, ପାଟଣା ସ୍କୁଲରେ ହେଡମାଷ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଆଗରୁ ଦୁଇଥର ହେଇଥିଲା ଗାଁରେ, ଯେହେତୁ ଗାଁ ସାରେ ତେଣୁ ଚାପି ଦିଆ ହେଇଥିଲା ଗାଁରେ ଭୁଲ ବଟା ମାଗି ଗୋଡ଼ ଧରି ପ୍ୟାରେଣ୍ଟସ ମାନଙ୍କର। ତେଣୁକରି ଏବେ ଯୋଉ ନଅ ଜଣଙ୍କର ହେଇଛି, ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ଯେ ନିଷ୍ପତ୍ତି ନେଲେ ଯେ ନାହିଁ, ଏ ସାରଙ୍କୁ ଏଠୁ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ, ଚାକିରିରୁ ବିଦାୟ କରନ୍ତୁ, ବାହାର କରନ୍ତୁ ଚାକିରିରୁ, ଯେମିତି ଆଗାମୀ ଭବିଷ୍ୟତରେ କୌଣସି ପିଲା କିମ୍ବା କୌଣସି ମାନେ ଗାର୍ଡିଆନ୍ସ କେମିତି ଶୁଣିବେନି ଯେ ଏଇଭଳିଆ କରାଯାଉଛି, ସାର୍ ହେଡ ସାର୍ ମାନେ ଏଇଭଳିଆ କାମ କରୁଛନ୍ତି। ସ୍କୁଲ ଖଡ଼ପ୍ରସାଦ ପାଟଣା ପ୍ରାଥମିକ ସ୍କୁଲ।
ଆମ ସ୍କୁଲରେ, ପ୍ରାଥମିକ ସ୍କୁଲରେ ଆମ ଶିକ୍ଷକ ଆମ ଛୁଆମାନଙ୍କୁ ଦୁର୍ବ୍ୟବହାର କରିବାରୁ ଆମେ ସବୁ ଆଜି ଏକତ୍ରିତ ହୋଇ ଆସିଛୁ ଥାନାକୁ। ଗାଁରେ ଯେହେତୁ ମିଟିଂ ହେଲା, ମିଟିଂରେ ସାର୍ କହିଲେ ମୋର ଭୁଲ ହେଇଛି। ଯେହେତୁ ଆମର ଜଣେ ଲୋକ କହିଲେ କଣ ପାଇଁ ଭୁଲ ହେଇଛି, ସେଥିପାଇଁ ସେ ତାଙ୍କୁ ମିସବ୍ୟବହାର କରିବାରୁ ଆମେ ଆଜି ସମସ୍ତେ ଥାନାକୁ ଆସିଛୁ।
ନାଇଁ, ଆଗରୁ କେତେ ଥର ଏମିତି ମାଷ୍ଟର?
ଆଗରୁ ହେଲାଣି 2 କି 3 ଥର ହେଲାଣି।
କେତେ ଜଣ ଛାତ୍ରୀଙ୍କ ସହିତ ଆଜି ଏଇ
13 ଜଣ, 13 ଜଣ।
କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ, ଆମେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏମିତିଆ ଶିକ୍ଷକ ଆମ ସ୍କୁଲରେ ନ ରହିବା ଉଚିତ। କୌଣସି ସ୍କୁଲରେ ଏମିତିଆ ଶିକ୍ଷକ ନ ରହିବା ଉଚିତ। ସେ ସ୍କୁଲରେ ପଢେଇବୁନି କି ଆମେ କାହା ଭରସାରେ ପଢେଇବୁ? ଯଦି ସ୍କୁଲରେ ଶିକ୍ଷକ ଏମିତି ଛୋଟ ଛୋଟ ଛୁଆଙ୍କର ଆମର ଏମିତି କରିବେ, ଆମେ କାହା ଭରସାରେ ସ୍କୁଲକୁ ପଠେଇବୁ?
ମୋ ନାଁ ପ୍ରଭାତୀ ସାହୁ, ଘର ଖଡ଼ପ୍ରସାଦ। ଆଉ ଆମ ସ୍କୁଲ ଖଡ଼ପ୍ରସାଦ ଯୋଉ ପ୍ରାଥମିକ ବିଦ୍ୟାଳୟ, ଆମର 9 ଜଣ ପିଲାଙ୍କୁ ଦେବରାଜ ସାହୁ ଆମ ହେଡମାଷ୍ଟର, ସିଏ ପିଲାଙ୍କ ସହିତ ମିସବ୍ୟବହାର କରିବାରୁ ଆଜି ଆମେ ଆସିକିନା ଥାନାରେ ଏତଲା ଦେଇଛୁ। ମିଡ଼ିଆ ମାନଙ୍କ ଆଗରେ କହୁଛୁ, ଆପଣ ୟାର କିଛି ସୁରକ୍ଷିତ କରନ୍ତୁ। ମୋହନ ମାଝୀଙ୍କୁ ଏତିକି ଆମେ କହୁଛୁ ଯେ ଆମର ଶିକ୍ଷକ ଦରକାର, କିନ୍ତୁ ଏଇଭଳିଆ ଶିକ୍ଷକ ଆମର ଦରକାର ନାହିଁ। ପିଲାଙ୍କୁ ଯେମିତି ଭଲରେ ରଖିପାରିବ, ପିଲାମାନଙ୍କୁ ଶିକ୍ଷା ଦେଇପାରୁଥିବ, ଆମକୁ ସେଇଭଳିଆ ଶିକ୍ଷକ ଦରକାର।
ମୋ ନାଁ ଦୀପ୍ତିରାଣୀ ଖୁଣ୍ଟିଆ, ମୁଁ ଖଡ଼ଗପ୍ରସାଦ ଗ୍ରାମର ବାସିନ୍ଦା ଅଟେ। ଆମେ ଆମ ଗ୍ରାମର ଗାଁରେ ସରକାରୀ ସ୍କୁଲରେ ଆମ ଛୁଆଙ୍କୁ ପାଠ ପଢଉଛୁ। ଯେହେତୁ ପଇସା ପତ୍ରର ଅସୁବିଧା, ଆମେ ଶିଶୁ ମନ୍ଦିର ହଉ କି କନଭେଣ୍ଟ ସ୍କୁଲ ହଉ, ଆମେ ପଢେଇ ପାରୁନୁ। କିନ୍ତୁ ଆମ ସାଧାରଣ ସ୍କୁଲରେ, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ଠିକ ନୁହନ୍ତି। ଆମର ପ୍ରଧାନ ଶିକ୍ଷକ ଯିଏ, ସେ ଦେବରାଜ ସାହୁ, ସିଏ ଛୁଆଙ୍କୁ ମିସବିହେଭ କରୁଛନ୍ତି। ଆଗରୁ ଏମିତି ଦୁଇଥର କରିଥିଲେ, ଯୋଉଟା କି ଆମର ଗାଁ ବୋଲି ଆମେ ଗାଁରେ ହିଁ ସମାଧାନ କରିଦେଇଥିଲୁ। ଘରେ ମୀମାଂସା କରିଦେଇକିନା, ଭୁଲ ଭଟକା ମାଗିକିନା ସେ ସମାଧାନ କରିଦେଇଥିଲେ। କିନ୍ତୁ ଏଇଥରକ ସିଏ ଗୋଟେ ନୁହଁ, ଯୋଡ଼େ ନୁହଁ, ଏକାଥରେ 13 13ଟା ଝିଅଙ୍କୁ ମିସବିହେଭ କରିଛନ୍ତି। ତାଙ୍କର ପ୍ରାଇଭେଟ ପାର୍ଟକୁ ଟଚ୍ କରିଛନ୍ତି, ଯୋଉଟା କି ଛୁଆ ଡରିକିନା ବି ଘରେ କହିନାହାନ୍ତି। ସେ ତାପରେ ସେମାନେ ସବୁ ଯେତେବେଳେ ସେ ସୀମା ବାହାରକୁ ଗଲେ ହାରି, ସାର୍ ଯେତେବେଳେ ସୀମା ବାହାରକୁ ଗଲେ, ଛୁଆ ଆସିକିନା ଆମକୁ ଘରେ କହିଲେ। ଘରେ କହିଲାରୁ ଆମେ ଗାର୍ଡିଆନ ସବୁ ଏକତ୍ରିତ ହେଇକିନା ଆଜି ଗୋଟାକ ବେଳେ ମିଟିଂ ବସେଇଥିଲୁ। 29 ତାରିଖ ଦିନ ଆମେ ଗୋଟାକ ବେଳେ ମିଟିଂ ବସେଇଲୁ। ସେ ତାଙ୍କୁ ବି ସାର୍ଙ୍କୁ ଡାକିଥିଲୁ। ସାର୍ଙ୍କ ଧର୍ମପତ୍ନୀ ଆସିଥିଲେ, ପୁଅ ଆସିଥିଲେ, ସମସ୍ତେ ଆସିଥିଲେ। ଗାଁର ସରପଞ୍ଚ ବାବୁ ଆସିଥିଲେ, ସରପଞ୍ଚ ଆସିଥିଲେ, ପ୍ଲସ୍ ଗାଁର ମୁଖିଆ ଜଣେ ସଞ୍ଜୟ କୁମାର ସାହୁ ଯିଏ, ସେ ଆସିଥିଲେ। ସମସ୍ତେ ଏମିତି ବସିକିନା ମିଟିଂ କରିବା ଭିତରେ ଆମେ ତାଙ୍କୁ କହିଲୁ, ସେ ବି ଭୁଲ ମାଗିଲେ। ଆମର ଜଣେ ଗାର୍ଡିଆନ ଜଣେ କହିଲେ, କାହିଁକି ଭୁଲ କଲ ଏମିତି? ଏମିତି ତାଗିଦ କରିବାରୁ ଟିକେ ଯୁକ୍ତିତର୍କ ବି ହେଲା ଆମ ଭିତରେ। ଯୁକ୍ତିତର୍କ ହବାରୁ ସେ ସାର୍ କହିଲେ କି ନାହିଁ, ମୁଁ ସୁଇସାଇଡ କରିଦେବି। ଯେହେତୁ ସେ ସୁଇସାଇଡ କରିବେ, ଏଇଟା ଥାନା କେସ୍। ଆମେ ଭାବିଥିଲୁ ଗାଁରେ ହିଁ ସମାଧାନ କରିଦେବୁ, କାହିଁକି ବେକାରଟାରେ ଆସିବୁ ଥାନା ଥାନା, ଗାଁରେ ସରପଞ୍ଚଙ୍କୁ ନେଇକିନା ଆମେ ସମାଧାନ କରିଦେବୁ। କିନ୍ତୁ ସେ ମାନିଲେନି, କହିଲେ ସୁଇସାଇଡ କରିବି। ତାଙ୍କ ସ୍ତ୍ରୀ କହିଲେ କି ମୋ ସ୍ୱାମୀ ଯଦି ସୁଇସାଇଡ କରିବେ, ତାହେଲେ ମୁଁ ସବୁ ମହିଳାମାନଙ୍କୁ ଦେବି। ତା ମାନେ କଣ, ଆମ ଝିଅ ମାନେ ବ୍ଲେମ ହେଇଯାଆନ୍ତୁ, କିନ୍ତୁ ତାଙ୍କ ସ୍ୱାମୀ ବଞ୍ଚିଥାନ୍ତୁ, ସେ ଏଇଟା ଚାହୁଁଛନ୍ତି। ଆମେ ଚାହୁଁଛୁ ଆମର ନ୍ୟାୟ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।